Hello viewers, this is Ajit Das and you are watching Study with Ajit. ତ ଫ୍ରେଣ୍ଡସ୍, ରିସେଣ୍ଟଲି ଆମର G20 summit 2020 ହେଇଯାଇଛି। ଓକେ, ତ G20 summit ଆମେ କାହିଁକି ଆଜି ପଢ଼ିବା? Because G20 summit ହେଉଛି ଗୋଟେ top most current affair. Okay, ତ ଯେଉଁ କରେଣ୍ଟ ଆଫେୟାର ଆପଣଙ୍କର OPSC exam, junior teacher exam, OAVS କିମ୍ବା ନବୋଦୟ ଟିଚର କିମ୍ବା ଯେତିକି ଆପଣଙ୍କର ଟିଚିଂ ଏକ୍ଜାମ୍ କୁହନ୍ତୁ କିମ୍ବା SSC exams କଥା କୁହନ୍ତୁ ବା OSSSC କଥା କୁହନ୍ତୁ, ସବୁଠି ଆପଣଙ୍କର କରେଣ୍ଟ ଆଫେୟାରରେ G20 ସମିଟ୍ର ଆପଣଙ୍କର ପ୍ରତିବର୍ଷ କୋଶ୍ଚିନ୍ ଆସିଥାଏ। ତ ତେଣୁ ମୁଁ ଟ୍ରାଏ କରୁଛି କି G20 ସମିଟ୍ର ଜିଷ୍ଟ ପଏଣ୍ଟ ଗୁଡ଼ିକୁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଜଣେଇବି। ତ କାହିଁକି G20 summit ଏଇଥର ଏତେ ଜଲ୍ଦି କରାଗଲା ଏବଂ କେଉଁଭଳି ଭାବରେ G20 summit ହେଲା। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ତେବେ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ ଏଇ ବର୍ଷ G20 summit ହେଇଛି ଆମର 26 ମାର୍ଚ୍ଚ 2020 ତାରିଖରେ। ଓକେ, ତ 2 ଦିନ ପୂର୍ବରୁ ଆମର କ'ଣ ହେଇଛି ନା G20 summit ହେଇସାରିଛି ଅଲରେଡ଼ି 26 ମାର୍ଚ୍ଚ 2020 ତାରିଖରେ। ତ ଏବେର G20 ଯେଉଁ ସମିଟ୍ ହେଲା, ତ ଏଇଟା ଖୁବ୍ ଶୀଘ୍ର ହେଇଛି ପ୍ରିଭିୟସ୍ ଇୟର୍ ଗୁଡ଼ିକ ତୁଳନାରେ। ତେବେ କାହିଁକି ଏପରିକି ହେଲା? Because COVID-19, ଯେଉଁଟାକି ସାରା ବିଶ୍ୱକୁ ପ୍ରଭାବିତ କରିଛି ବା ଯାହା କରୋନା ଭାଇରସ୍ ରୂପରେ ସମସ୍ତେ ଜାଣିଛନ୍ତି। ତେବେ ସେ କୋଭିଡ଼-19କୁ ଫୋକସ୍ କରିକି ଏଇଥର ଇଣ୍ଟରନେଟ୍ ଥ୍ରୁରେ ଡିସ୍କସନ୍ ହେଇଛି ତ G20 country ଗୁଡ଼ିକ ମଧ୍ୟରେ। ତ ଭିର୍ଚୁଆଲି ଆପଣଙ୍କର ସବୁ ହେଇଛି ଏଇଟା। ଓକେ, ତେବେ ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଏଇ ଆମର ଏକ୍ଜାମ୍ରେ ଆସିପାରେ ଯେ ଏଇ ବର୍ଷର G20 ସମିଟ୍କୁ କ'ଣ ବୋଲି କୁହାଯାଏ ନା ଏଇ ବର୍ଷର G20 ସମିଟ୍କୁ ଗୋଟେ କ'ଣ ନା ତ ଭିର୍ଚୁଆଲ୍ G20 summit ବୋଲି କୁହାଯାଏ। ତେବେ କାହିଁକି ଆମକୁ ଭିର୍ଚୁଆଲ୍ G20 summit କୁହାଗଲା? ତ ଯେହେତୁ କରୋନା କ'ଣ ନା ଗୋଟେ ସଂକ୍ରମିତ ରୋଗ, ଯାହାକୁ ଛୁଇଁବା ଦ୍ୱାରା ବ୍ୟାପେ ଏବଂ ରିସେଣ୍ଟଲି ଆମର ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟରଙ୍କୁ ମଧ୍ୟ କରୋନା ଆକ୍ରାନ୍ତ ସେ ହେଇଥିଲେ, ଠିକ୍ ଅଛି। ତେଣୁ ତାକୁ ଦୃଷ୍ଟିରେ ରଖି ଏ ବର୍ଷ G20 ସମିଟ୍ରେ କୌଣସି ଦେଶ ଏକାଠି ମିଳିତ ଭାବରେ ବସିନଥିଲେ। ସେମାନେ ଭିର୍ଚୁଆଲି କ'ଣ କରିଥିଲେ ନା ସେମାନଙ୍କ ଭିତରେ ଯେଉଁ ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ଏଠି ଆମର PM ମୋଦିଙ୍କ ସହିତ ଅଦର ଯେଉଁ ଆମର ରହିଛନ୍ତି G20ର ଲିଡର ଗୁଡ଼ିକ, ସେମାନେ କିଭଳି ଭାବରେ କଥାବାର୍ତ୍ତା ହେଉଛନ୍ତି ଆପଣମାନେ ଏଠି ଦେଖିପାରୁଥିବେ ସ୍କ୍ରିନ୍ରେ। ତେବେ ସେମାନେ ଭିର୍ଚୁଆଲି ଭାବରେ, ତ ଭିର୍ଚୁଆଲି କହିଲେ କ'ଣ ନା ଭିର୍ଚୁଆଲ ହେଉଛି not physically existly as such made by software. Okay, ତ ସଫ୍ଟୱେୟାର ଦ୍ୱାରା ବା ଭିଡ଼ିଓ କଲିଂ କନଫରେନ୍ସିଂ ଦ୍ୱାରା ଆମର କ'ଣ ହେଇଥିଲା ନା ଏଇ ବର୍ଷର G20 summit ହେଇଥିଲା। ତେବେ ଆମର ଗୋଟେ ଇମ୍ପୋର୍ଟାଣ୍ଟ ଆରାଇଜ୍ କରିବ ମାଇଣ୍ଡରେ, what is G20? ଆମେ କାହିଁକି G20 ବୋଲି କହିଥାଉ? ତ G20 ଯେଉଁ ରହିଲା ଆମର, ତ ଗ୍ଲୋବାଲି ଆମର 20 କଣ୍ଟ୍ରିଜ୍କୁ ନେଇ ଏଠି ଗଠିତ G20। ତେବେ G20 started in 1999 as a meeting of finance ministers and central bank governors in aftermath of Asian financial crisis. ତେବେ ଏସିଆନ୍ ଫାଇନାନ୍ସିଆଲ କ୍ରାଇସିସ୍ ଆମର ଗୋଟେ ଥିଲା, ଆପଣମାନେ ଜାଣିଥିବେ ତ ହୁଏତ, ଯେଉଁଟାକି ଆମର 1998ରେ ପ୍ରାୟ ସେଇ ଟାଇପ୍ର ଆମର ସରିଯାଇଥିଲା କ୍ରାଇସିସ୍ଟି। ତ ତାପରେ ଆମର କ'ଣ ହେଲା ନା ଆମର ଯେଉଁ ଟପ୍ ମୋଷ୍ଟ ଯେଉଁ କଣ୍ଟ୍ରି ରହିଲା ଆମର ଯେଉଁ ଫାଇଭ୍ ବ୍ରିକ୍ କଣ୍ଟ୍ରିଜ୍, ଓକେ, ତ ଫାଇଭ୍ ବିଗ୍ ବ୍ରିକ୍ କଣ୍ଟ୍ରିଜ୍ ମଧ୍ୟ ଆପଣମାନଙ୍କୁ ଏଠି ମନେ ରଖିବାକୁ ପଡ଼ିବ। ଏଠି ଗୋଟେ ଟର୍ମ ଅଛି ଫାଇଭ୍ ବ୍ରିକ୍ କଣ୍ଟ୍ରିଜ୍। ତେବେ ଫାଇଭ୍ ବ୍ରିକ୍ କଣ୍ଟ୍ରିଜ୍ କିଏ କିଏ ନା ଆମର ଫାର୍ଷ୍ଟ ରହିଲା ଆମର India, South Africa, Brazil, China and Russia. Okay, ତ ସେମାନଙ୍କୁ ନେଇକି ସେମାନେ କ'ଣ G20 other ଯେଉଁ ଆମର ରହିଲେ କଣ୍ଟ୍ରିଜ୍ ଗୁଡ଼ିକୁ, ଯେପରିକି ଆମର US ରହିଲା, UK, Italy, Japan, ଏଗୁଡ଼ିକୁ ନେଇ ଆମର ଟପ୍ 20 କଣ୍ଟ୍ରିଜ୍କୁ ନେଇକି ଆମର G20 summit ହେଇଥିଲା 1999ରେ। Then in 2008 the first G20 leader summit was held and the group played a key role in responding to the global financial crisis. Okay, ତ ଯେବେ 2008 ମସିହାଠାରୁ ଫାର୍ଷ୍ଟ ଟାଇମ୍ ଟୁ ତାପରେ କ'ଣ ହେଲା ନା ଆମର G20 leader summit ଗୁଡ଼ିକ ହେଲ୍ଡ ହେଲା। ଓକେ, ତାପରଠୁ ଆମର ଲିଡର ଗୁଡ଼ିକ ମିଳିତ ହୋଇ G20 summit କଲେ, ଯେଉଁଠିକି ଆମର କ'ଣ ମେନ୍ ଫୋକସ୍ ରହିଥିଲା responding to global financial crisis. ତ ଅର୍ଥନୈତିକ କ୍ଷେତ୍ରରେ କ୍ରାଇସିସ୍କୁ ଦୂର କରିବା ପାଇଁ G20 summit ପ୍ରାୟତଃ ଲିଡରମାନଙ୍କୁ ନେଇ ବସାଯାଇଥାଏ। ତେବେ G20 ସମିଟ୍ର ଆମର ଯେଉଁ ଟପ୍ 20 କଣ୍ଟ୍ରିଜ୍ ଗୁଡ଼ିକ ରହିଲେ, ସେଗୁଡ଼ିକ କ'ଣ ଆପଣମାନେ ଦେଖି ନିଅନ୍ତୁ ପ୍ରଥମେ। ତ ଫାର୍ଷ୍ଟ ଆମେ ଯଦି ଆଲଫାବେଟିକାଲି ଦେଖିବା, ତାହେଲେ Argentina, Australia, Brazil, Canada, China, European country, France, Germany, India, Indonesia, Italy, Japan, Mexico, Russia, Saudi Arabia, South Africa, South Korea, Turkey, United Kingdom and United States. Okay, ତ ଏଭଳି ଭାବରେ ଯଦି ଆମେ ଆଲଫାବେଟିକାଲ ଦେଖିବା, ଟପ୍ G20 countries ଗୁଡ଼ିକ ଏଗୁଡ଼ିକ ରହିଲା। ଯଦି ଆପଣମାନଙ୍କୁ ମନେ ରଖିବା ପାଇଁ ଏକ୍ଜାମ୍ରେ ହେବ, ତାହେଲେ ଫାଇଭ୍ ବିଗ୍ କଣ୍ଟ୍ରିଜ୍ ଯେଉଁଟାକି ମୁଁ ପ୍ରିଭିୟସ୍ ଡିସ୍କସ୍ କଲି, ସେଇଟାକୁ ମନେ ରଖିବେ: India, South Africa, Brazil, China, Russia. Then ଆମର ଯେଉଁ ଚାରୋଟି ରହିଲା ଇକୋନୋମିକାଲି ଷ୍ଟ୍ରେନ୍ଥ କଣ୍ଟ୍ରିଜ୍ ଗୁଡ଼ିକ, ଯେପରିକି US, UK, Italy, Japan, ସେଗୁଡ଼ିକ, ତା ସହିତ ୟୁରୋପିଆନ୍ ୟୁନିୟନ୍ ମଧ୍ୟ ଗୋଟେ ଯାଉଛି, ଠିକ୍ ଅଛି। ତା ସହିତ ଅଦର କଣ୍ଟ୍ରି ଗୁଡ଼ିକ ସାଉଦି ଆରବିଆ। ତ ଏଇ ବର୍ଷ ସାଉଦି ଆରବିଆରେ ହେବାର ଥିଲା G20 ସମିଟ୍ଟା। ସୋ ଏଠି ତ G20 ସମିଟ୍ର ଯଦି ଅଫିସିଆଲ୍ ୱେବସାଇଟ୍ରେ ଆପଣ ସର୍ଚ୍ଚ କରିବେ ବା ଯଦି ଯେଉଁଠି ଦେଖିବେ, ସେଠି ଆମର କ'ଣ ନା ଏଇ ବର୍ଷ ହୋଷ୍ଟ ହେଇଥିଲା ସାଉଦି ଆରବିଆର ଏବଂ ଆମର ଯିଏ ଥିଲେ ଚେୟାରପର୍ସନ୍ ଥିଲେ ସାଉଦି ଆରବିଆର କିଙ୍ଗ ଥିଲେ। ଓକେ, ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟ। ସାଉଦି ଆରବିଆ G20 summit 2020 host କରିଥିଲା। ତ ଯେହେତୁ ଏଇଟା ଭିର୍ଚୁଆଲି ହେଇଥିଲା, ତ ଆମେ କହିପାରିବାନି କି ସମସ୍ତେ ସେଠିକି ଯାଇଥିଲେ। ଫିର୍ ବି ହୋଷ୍ଟ ୱାଇଜ୍ ଆମର ସାଉଦି ଆରବିଆ ହିଁ କରିଥିଲା। ଓକେ, ତେବେ ଇମ୍ପାକ୍ଟ କ'ଣ ଥିଲା କୋଭିଡ଼-19ର G20 ସମିଟ୍ରେ? ଓକେ, କାହିଁକି G20 summit ପାଇଁ କୋଭିଡ଼-19 ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା? ତ ଦେଖିପାରୁଥିବେ ଏଠି ଯେଉଁ ଟପ୍ 10 ଡେଥ୍ ରେଟ୍ସ ଗୁଡ଼ିକୁ ମୁଁ ଏଠି ଚାର୍ଟରେ ଦେଖେଇଛି, ଆପଣ ଦେଖିପାରୁଥିବେ US, China, Italy, Iran, France, Japan, Spain, UK, Netherlands, ଏଗୁଡ଼ିକ ଯେଉଁ କଣ୍ଟ୍ରିଜ୍ ଗୁଡ଼ିକ ରହିଲା, ତ ସେଇ କଣ୍ଟ୍ରିଜ୍ ଗୁଡ଼ିକରେ ଆମର କ'ଣ ନା ତ ସେଇ କଣ୍ଟ୍ରିଜ୍ ଗୁଡ଼ିକରୁ ପ୍ରାୟ 90% ଆମର G20 ଅଣ୍ଡରରେ ଅଛନ୍ତି। ଓକେ, ତ US କଥା କହିପାରିବେ, ଚାଇନା, ଇଟାଲୀ, ଇରାନ ସବୁଗୁଡ଼ିକ ଆମର G20 ଅଣ୍ଡରରେ ଅଟନ୍ତି। ତା ବ୍ୟତୀତ ଯେଉଁମାନେ ନୁହନ୍ତି, ଯାହାକି ସ୍ପେନ୍, ନେଦରଲ୍ୟାଣ୍ଡସ୍, ଏଗୁଡ଼ିକ ଯେଉଁଗୁଡ଼ିକ ନୁହନ୍ତି, ସେଗୁଡ଼ିକ ମଧ୍ୟ ଏଇ ବର୍ଷ ଆଜି ଗେଷ୍ଟ ହିସାବରେ ସେମାନେ ମଧ୍ୟ ଇନକ୍ଲୁଡ଼ ହେଇଛନ୍ତି। ଏବଂ ବିଶ୍ୱବ୍ୟାପୀ କିଭଳି ଭାବରେ ୟାକୁ ରୋକାଯାଇପାରିବ, ଆମର କ୍ରାଇସିସ୍ ଯେଉଁ ରହିଲା, ଆମର ଫାଇନାନ୍ସିଆଲ କ୍ରାଇସିସ୍, ତାକୁ କିଭଳି ଭାବେ ଦୂର କରାଯାଇପାରିବ କୋଭିଡ଼-19 ଯୋଗୁଁ, ତା ବିଷୟରେ ମଧ୍ୟ ନିଷ୍ପତ୍ତିରେ ଅଂଶଗ୍ରହଣ କରିଛନ୍ତି। ତେବେ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ମନେ ରଖିବାକୁ ପଡ଼ିବ ଯେ ଇରାନକୁ G20 ସମିଟ୍ରେ ସମ୍ମିଳିତ କରାଯାଇ ନାହିଁ। କାହିଁକି ସମ୍ମିଳିତ କରାଯାଇ ନାହିଁ? Because Iran ରହିଲା ଇକୋନୋମିକ୍ ସାଙ୍କସନ୍ସ ତାର ବନ୍ଦ କରିଦିଆଯାଇଛି ଆମର ଯେଉଁ ଟପ୍ କଣ୍ଟ୍ରିଜ୍ ଗୁଡ଼ିକ ରହିଲେ ଯେ ୟୁଏସ୍ଙ୍କ ଦ୍ୱାରା। ତ ଯେହେତୁ ତା'ର ଇକୋନୋମିକ୍ ସାଙ୍କସନ୍ସ ଗୁଡ଼ିକ ଆମର ପେଣ୍ଡିଂ ରହିଛି ଏବଂ ତା ଉପରେ ବହୁତ ଗୁଡ଼ିଏ ରହିଛି, ତେଣୁ ଇରାନକୁ G20 ସମିଟ୍ରେ ତାକୁ ଇନକ୍ଲୁଡ଼ କରାଯାଏ ନାହିଁ। Because ଦେଖନ୍ତୁ, ଇରାନକୁ କରାଯିବା କଥା, because ଦେଖନ୍ତୁ, ଇରାନ ହେଉଛି ଡେଥ୍ ରେଟ୍ ମାମଲାରେ 4 ନମ୍ବର କଣ୍ଟ୍ରି, ତେଣୁ ନିଶ୍ଚିତ ଭାବରେ କରାଯିବା କଥା। ଦୁଃଖର ବିଷୟ, କିନ୍ତୁ ହେଇପାରି ନାହିଁ। ଠିକ୍ ଅଛି, ତ ମନେ ରଖିବେ ଏଠି ଇରାନ ଆମର G20 ସମିଟ୍ର ହିସ୍ସା ନୁହେଁ। ତେବେ ଚାଲନ୍ତୁ ଡିସ୍କସନ୍ କରିବା କ'ଣ କ'ଣ ରହିଲା key takeaways or key points to be cover in this G20 summit. ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ କରିବାକୁ ପଡ଼ିବ ଯେ G20 nations pledge an united front in the fight against corona virus. ତ କରୋନା ଭାଇରସ୍ ଏଗେନଷ୍ଟରେ ଫାଇଟ୍ ପାଇଁ ସବୁ ଦେଶ କ'ଣ ନା ଏକତ୍ରିତ ହୋଇ ଲଢ଼ିବା ପାଇଁ ନିଷ୍ପତ୍ତି ଗ୍ରହଣ କଲେ, ଯେଉଁଟାକି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମର ଯେଉଁ ରହିଲା WHO, World Health Organization, ତାର ଗୋଟେ ସ୍ପେଶାଲ ଫଣ୍ଡ ରହିଛି। ସେ ଫଣ୍ଡରୁ 100 ମିଲିୟନ ଆପଣଙ୍କର କ'ଣ ନା କରୋନା ଭାଇରସର କ୍ଷୟକ୍ଷତି ପାଇଁ ଯେଉଁ ବିପନ୍ନମାନଙ୍କ ସହାୟତା ପାଇଁ ସେ ଦାନ କରିବ ବୋଲି ଏଇଟା ମଧ୍ୟ ଏଠି ନିଷ୍ପତ୍ତିରେ ନିଆଯାଇଥିଲା। Then China and US blaming each other for the pandemic. ଏଇଟା ବହୁତ ପୂର୍ବରୁ ଆପଣ ଇକୋନୋମିକ୍ ୱାର୍ କଥା କହିପାରିବେ। ବର୍ତ୍ତମାନ ମଧ୍ୟ ଯଦି ଆପଣ ଗୋଟେ ଷ୍ଟେଟମେଣ୍ଟ ଦେଖିବେ ଆପଣଙ୍କର ୟୁଏସ୍ର ପ୍ରେସିଡେଣ୍ଟ ଟ୍ରମ୍ପଙ୍କର, ତ ସେଠି ସେ କହିଥିଲେ କି ଚାଇନା କରୋନା ଭାଇରସକୁ ଚାଇନା ଭାଇରସ ବୋଲି ମଧ୍ୟ ସମ୍ବୋଧିତ କରିଥିଲେ ଏଠି ମଧ୍ୟ। ତେଣୁ ଚାଇନା ଆଉ ୟୁଏସ୍ ଭିତରେ ଏପର୍ଯ୍ୟନ୍ତ ଚାଲିଛି ସେ ଇକୋନୋମିକ୍ ୱାର୍ ଥିଲା, ଟ୍ରେଡ଼୍ ୱାର୍ ଥିଲା, ସେଗୁଡ଼ିକ ଏପର୍ଯ୍ୟନ୍ତ ଚାଲିଛି। ତେବେ ଏଇଟା କୌଣସି ରୂପରେ ଭଲ କଥା ନୁହେଁ ଏଇ ପାଣ୍ଡାମିକ୍ ପାଇଁ। ଓକେ, ଫିର୍ ବି ଅଦର କଣ୍ଟ୍ରିଜ୍ ଗୁଡ଼ିକ ଯେହେତୁ ଟେକ୍ ଆୱେ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ କି ଆମେ କରୋନା ଭାଇରସକୁ କିଭଳି ଭାବରେ ଲଢ଼ିପାରିବା ଏବଂ ଫାଇନାନ୍ସିଆଲ କ୍ରାଇସିସ୍କୁ ଦୂର କରାଯାଇପାରିବ। So what our Prime Minister Modi says, okay, it is the most important perspective as a Indian. ତ ଆମ Prime Minister thank କରିଥିଲେ ପ୍ରଥମେ ତ Saudi Arabia for convening extraordinary session of G20. In this remark, PM noted the alarming social and economic cost of the pandemic. Okay, then he added 90% of the COVID-19 cases, 88 of death were in G20 countries, even they share 80% of world GDP and 60% of world population. Okay, so he called the G20 to come out with a concrete action plan to fight against global pandemic. ତ ଏଠି PM ମୋଦିଙ୍କ ଦ୍ୱାରା ମଧ୍ୟ କୁହାଯାଇଛି କି ଆମର କ'ଣ ନା G20 countries ମାନେ ହିଁ ମିଳିତ ହୋଇ କରୋନା ଭାଇରସ୍ ପାଇଁ ନିଶ୍ଚିନ୍ତ ଭାବରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଉଚିତ ଏବଂ ଗୋଟେ କଂକ୍ରିଟ୍ ଆକ୍ସନ୍ ଗୋଟେ ନେବା ଉଚିତ, ପ୍ଲାନ୍ କରିବା ଉଚିତ to fight public pandemic, global pandemic. Okay, ତ ଫ୍ରେଣ୍ଡସ୍, ଇଏ ଥିଲା G20 ସମିଟ୍ର ଓଭରଅଲ୍ ବିଷୟ। ତ ଆପଣମାନେ ଯଦି ରେଗୁଲାରଲି କରେଣ୍ଟ ଆଫେୟାର୍ସ ଏବଂ ରିଜନିଂ କ୍ଲାସ୍ ଜାଣିବାକୁ ପାଉଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଷ୍ଟଡି ୱିଥ୍ ଅଜିତକୁ ବା ବେଲ୍ ଆଇକନ୍କୁ ଦବାନ୍ତୁ ତୁରନ୍ତ ନୋଟିଫିକେସନ୍ ପାଇବା ପାଇଁ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।